ମୁଁ ନନାକୁ ହେଇ ନନାକୁ ବୁଝିକି ମୁଁ
ନା ମନ୍ଦିର ଆଣିକି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ନଥିଲେ ନା ମନ୍ଦିର।
सबके बनाए तू बिगड़े काम, हे साई राम, हे साई।
ନମସ୍କାର, ଜୟ ଜଗନ୍ନାଥ, ଓಂ ସାଇରାମ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଜୀ କି ଜୟ। ଆପଣ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ନିହାତି ରୂପେ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ, ହସୁଥାନ୍ତୁ ଆଉ ସମସ୍ତଙ୍କୁ ହସାଉଥାନ୍ତୁ। ଏହା ମୋ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଜି ପୁଣି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍। ସମୟର ଆଜି ବହୁତ ଅଭାବ। ଦେଖନ୍ତୁ, ମୁଁ ଝାଳ ନାଳ ହେଇଯାଇଛି। ଟିକେ ସମୟ ବାହାର କରିକି ଆପଣଙ୍କ ସହିତ କଥା ହେବି ବୋଲି ଚାହୁଁଛୁ, କିନ୍ତୁ ଯେତେ ଥର ମୁଁ ଟ୍ରାଏ କରୁଛୁ କଥା ହେବି, କିନ୍ତୁ ଆଉ କୌଣସି ନା କୌଣସି ମୋତେ କାମ ପଡ଼ୁଛି, ମୁଁ ତଳକୁ ଯାଉଛି। ତେଣୁ ତଳକୁ ଯାଇକି ଉପରକୁ ଆସୁ, ଉପରକୁ ତଳକୁ ଆସୁ, ଏମିତି ହେଉଛି। ଦେଖନ୍ତୁ, ଝାଳ ନାଳ ହେଇଯାଇଛି। ମୁଁ ଥାଉ ଏମିତି, ମାନେ ଝାଳରେ ହିଁ କଥା ହେଇଯିବି। ଆଉ ଫ୍ୟାନ୍ ଦେବାକୁ ମୋତେ ସମୟ ହେବନି। ଫ୍ୟାନ୍ ଦେଇକି ବସିକି ପୁଣି କଥା ହେଲାକୁ ପୁଣି ଆଉ କିଏ ଡାକିଦେବ। ମୁଁ ସେଥିପାଇଁ ଭାବିଲି ଫଟାଫଟ ଆପଣଙ୍କ ସହିତ ଟିକେ କଥା ହେଇଯାଏ, ଯେହେତୁ ଭିଡ଼ିଓଟା ଷ୍ଟାର୍ଟ କରିବି। ତେଣୁ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଯଦି ଭିଡ଼ିଓଟି ମୋର ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଜି ସମୟ ତ ବହୁତ ହେଇଗଲାଣି। ଭାତ ଡାଲି ମୁଁ ବସେଇ ଦେଇଛି। ମାନେ ଫଟାଫଟ ଏପଟେ ରୋଷେଇ କରୁଥାଏ, ତଳକୁ ଯାଇଥାଏ, କାହିଁକିନା ଭାଇନା ଆଜି ନାହାନ୍ତି, ମାର୍କେଟିଂ ପଳେଇଛନ୍ତି। ଆଉ ପୁଅ ଅଛି ତ ଏବେ ଉଠିଛି। ଉଠିକି ସେ ତଳକୁ ଗଲା। ତଳକୁ ଆସି ସେ ତଳେ ଥିଲେ ବି ସେ କିଛି ଜାଣିପାରୁନୁ, ରେଟ୍ଟା ସେ ରୁହେନି ତ ସେଥିପାଇଁ ଜାଣିପାରେନି। ତେଣୁ ମୋତେ ଯିବାକୁ ପଡ଼େ। ମୁଁ ତଳକୁ ଯାଉଛି, ଉପରକୁ ଆସୁଛି। ଆଜିକାଲି ତ ଗରମ ପ୍ରବଳ, ତେଣୁ ପୁରା ମୁଁ ମାନେ ଗାଧେଇ ଯାଇଛି। ଆଉ କ'ଣ କରିବା, ଗରମ ଦିନ ତ ଗରମକୁ ଆମକୁ ଆଡ଼ଜଷ୍ଟ କରିକି ଚାଲିବାକୁ ପଡ଼ିବ। ଶୀତ ଦିନ ଶୀତକୁ, ମାନେ ବର୍ଷା ଦିନ ବର୍ଷାକୁ, ସବୁ ଋତୁକୁ ଆମେ ସବୁ ଋତୁ ସବୁ ମାସକୁ ଆମେ ଆଡ଼ଜଷ୍ଟ କରିକି ଚାଲିଲେ ଯାଇକି ହିଁ ଆମେ ଆଗକୁ ଯିବା, ନହେଲେ ଯାଇପାରିବା ନାହିଁ। ତେଣୁ ଚାଲନ୍ତୁ, ମୁଁ ଆଜି କ'ଣ କ'ଣ ସବୁ କରିକି ଦେଖାଇ ପାରୁଛୁ ଆଜି ଦେଖିବେ। ଆଉ ହଁ, ଆଜି ବ୍ଲଗିଂ ଭିଡ଼ିଓ। କାଲିକି ଦେବି ମୁଁ ଆପଣଙ୍କୁ ଟିପ୍ସ ଭିଡ଼ିଓ। ଆଜି ମୁଁ ବ୍ଲଗିଂ ଭିଡ଼ିଓ, କାହିଁକିନା ଆଜି ମାନେ ଗେଷ୍ଟ ସବୁ ଆସିବେ। ତ ଆପଣ ଆମ ପାଇଁ ତ ନୂଆ ନୁହେଁ, ଆମ ପାଇଁ ପୁରୁଣା, କିନ୍ତୁ ଆପଣଙ୍କ ପାଇଁ ସବୁ ନୂଆ। ସେମାନେ ଆସିବେ, ମୋର ଦେଢ଼ଶୁର ଝିଅ ଆଉ ଦେଢ଼ଶୁର ପୁଅ, ତାଙ୍କର ଦେଢ଼ଶୁର ଝିଅର ଝିଅ, ଏମିତି ସବୁ ଆସିବେ। ମୁଁ ତାଙ୍କ ସହିତ କେତେ ଦେଖା ମାନେ ଭିଡ଼ିଓ କରିପାରୁଛୁ, ସେମାନେ ତ ଜାଣନ୍ତିନି ମୁଁ ଭିଡ଼ିଓ କରୁଛି ବୋଲି, ମାନେ ୟୁଟ୍ୟୁବ୍ ଗୋଟେ ଚ୍ୟାନେଲ୍ ଖୋଲିଛି ବୋଲି ସେମାନେ ଜାଣନ୍ତିନି, ମୁଁ ଭାବୁଛି ଜାଣନ୍ତିନି। ଦେଖାଯାଉ ମୁଁ କରିପାରୁଛି ନା ନାହିଁ। ଯାହା କିଛି ଟିକେ ଅଧେ କରିବି, ମୁଁ ଆପଣଙ୍କୁ ନିହାତି ରୂପେ ସେୟାର କରିବି। ଯେହେତୁ ଆପଣ ମୋର ଫ୍ୟାମିଲି ହେଇସାରିଲେଣି, ତେଣୁ ନିହାତି ସବୁକିଛି ଆପଣଙ୍କୁ ସେୟାର କରିବି। ଚାଲନ୍ତୁ, କ'ଣ କ'ଣ ସବୁ ଆଜି ମୁଁ ସେୟାର କରିବାକୁ ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ ଭିଡ଼ିଓଟାକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ। ଆ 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 ଆ। ଦେଖନ୍ତୁ, ଗୋଟେ ଛୋଟା ପାରାଟା ହେଇ ଦେଖ, ଛୋଟେଇ ଛୋଟେଇ ଆସୁଛୁ। ହାଇ, ଦେଖନ୍ତୁ ତା ଗୁଡ଼ ବାବା କିଏ ତାକୁ।
ପାରାଟା ଦେଖନ୍ତୁ ଛୋଟାଟା।
ପରେ
ତା ନମ୍ବର ବି ମୁଁ ପାଇଲିନି। ତୁ ତ ଆସିଥିଲୁ ଶନି ଶୁକ୍ରବାର ନୁହେଁ ନା?
ହଁ, ସେ ଶନିବାର ଦିନ ଯାଇଛି ମୁଁ 4ଟା ବେଳେ ସକାଳେ କାମ ସାରି ଦେଇକି।
ଆଉ ସକାଳେ ତନେ ଆଇଲୁନି, ଶନିବାର ଦିନ ଆସିକି କହିଦେଇ ଯାଇଥାନ୍ତୁ।
ଓହୋ, ସକାଳେ ଆସିନି ଯେ ନା। ସେଇ ଛାଣିଆ ହେଇଗଲା, ମତେ ଫୋନ କଲା ନା, କହିଲେ ଆଇ ଜଲ୍ଦି। ଆଉ ଟାଇମ୍ ବି ହେଲାଣି, ଗାଧେଇ ଗୁଧା କି ଛୁଆମାନଙ୍କୁ ଇଏ କରିକି।
ଛୁଆମାନଙ୍କୁ ନେଇକି ଯାଇଥିଲୁ?
ହଁ, ଛୁଆ।
ହେଇ ନେଇଯା ଚାଉଳ, ବାପାକୁ ଦେଇ ଆସିବୁ। ନେଇକି ତୁ ରଖିଦେବୁ ହେଲା। କାମ କରିବୁ, ମୁଁ ଠାକୁର ବାସନ ଧୋଇବି, ତାପରେ ଗାଧେଇବି।
ମୋର ସେଇଠି
ଚାହା ଦେଇଥିବା ଦେଲି। ଏବେ ଠାକୁର ବାସନକୁ ୱାଶ କରିଯିବା, ତାପରେ ଯାଇକି ପୂଜା କରିବା। ଲେଟ୍ ବହୁତ ହେଇଗଲାଣି। ଜଣେଇଥିଲି ଦେଖିପାରୁଛୁ। ଦେଖନ୍ତୁ, ମୁଁ ଭାତ ଡାଲି ବସେଇ ଦେଇଛି। ଲାଇଟ୍ ଟିକେ ଦେବା, ଲାଇଟ୍ ଦେଇନି, ବନ୍ଦ କରିଦେଇଛି। ଭାତ ଡାଲି ବସେଇ ଦେଇଛି। ତାପରେ କ'ଣ କରିବା ଦେଖାଯାଉ। ରୋଷେଇ ଆଜି ଦେଖେଇ ପାରିବିନି, କାରଣ ତଳକୁ ଯାଇତେ ମୋତେ ପଡ଼ିବ। ତେଣୁ ଉପର ତଳ ହେଇ ହେଇ ରୋଷେଇ କଲାକୁ ମୋତେ ବହୁତ ମାନେ ମୋତେ ଟିକେ କଷ୍ଟ ହେଇଯିବ। ମୁଁ ଖାଲି ଦେଖେଇ ଦେଉଛି, ପରିବା ସେଠି ଖୋଲିକି ରଖିଛି। ଭାତ କରିବି, ଭାତ ତ ବସେଇ ଦେଇଛି, ଡାଲି ବି ହେଇଯାଇଛି, ସିଝା କରିବି ଆଉ ଆଳୁକୁ ଚିପ୍ସ କରିବି। ଆମ୍ବ ଅଛି, ବାସ୍ ଏତିକି ଦେଇକି ଭାତ ଖାଇଦେବା। ଆଉ ଆଳୁ ଭାତରେ ପକାଇ ଦେଇଛି, ଯଦି ହେବ ଚଟଣି କରିବି। ବାସ୍ ଏତିକି ଦେଇକି ଆଜି ଭାତ ଖାଇଦେବା। ଗରମ ଦିନ, ସେମିତି ତ ଖାଇତେ କିଛି ବି ଇଚ୍ଛା ହେଉନି, ବହୁତ ଗରମ। ଖରା ଝରକା ଯାଉଛି, ବନ୍ଦ କରିଦେବି, ନହେଲେ ଦିନ ବେଳେ ପୁରା ମାନେ ଘରଟା ଗରମ ହେଇଯିବ। ଯାଉଛି ଝରକାଟା, ଚାଲନ୍ତୁ ବନ୍ଦ କରିଦେବା। ଝରକା ସବୁ ବନ୍ଦ କରିଦେଲି, ପୁରା ଅନ୍ଧାର ହେଇଗଲା। ବହୁତ ଗରମ, ତେଣୁ ମାନେ ଘରଟା ପୁରା ଗରମ ହେଇଯିବ ଆହୁରି, ତେଣୁ ଝରକା ମୁଁ ବନ୍ଦ କରିଦେଲି। ଚାଲନ୍ତୁ ଏବେ ରୋଷେଇ ସବୁ ସାରି ସାରେ ପୁଣି ଆପଣଙ୍କ ସହିତ କଥା ହେଉଛି। ଏବେ ଆଳୁ ଗାଡ଼ିଟା ଆସିଲା, ଦେଖନ୍ତୁ।
ନା।
ଆଉ କିଛି ବାହାରେ କିଛି ଆଳୁ ଅନଲୋଡ଼ ହୁଏ, ବାହାରେ ଅଧା ଅନଲୋଡ଼ ହେଇକି ଆସିଛି। ତାପରେ ଏଠି ଆମର ଘର ଗୋଦାମରେ ଓହ୍ଲାଯିବ। ଏମିତି ଆମର ବିଜନେସଟା ବାହାରେ ଅନଲୋଡ଼ କରିଦେଲା। ମୋତେ କହିଲା କି ଆଣିବ ଆଣିବ ଆଣିବ।
ମୁଁ ଆଣିଥିନି।
ହେ, ପୂଜା କରୁନୁ, ମୁଁ ଖାଲି ରଖିଛି ତାକୁ।
ମୁଁ ଆଣିଥିନି। ନା, କାହିଁକି ନା ମୁଁ ଆଣିଥିନି ନା।
ମୁଁ ହଁ।
ଆନାକି ଦେଖି ମତେ ତ ମନା କଲେ, ଘରେ ଘରେ ରଖି ପୂଜା କରିବନି ଠାକୁର।
ହଁ, ମୁଁ ନନାକୁ ହେଇ ନନାକୁ ବୁଝିକି ମୁଁ
ସେ ଦେଇଦେନି ନା ମନ୍ଦିର ଆଣିକି। ସେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ନଥିନି ନା ମନ୍ଦିରରୁ ପୁରୀରୁ।
କେନେ ପୂଜା କରନ୍ତି?
କରନ୍ତି ପୂଜା କରନ୍ତି। ମୁଁ ପୁରା ପଣ୍ଡା ପୂଜାରୀ ଆସିଛି, ପଣ୍ଡା ପୂଜାରୀ ରଖିପାରିବ ତୁମେ?
ସେ ମନ୍ଦିକା କହିଲେ ମୁଁ ପୂଜା କରିପାରିବ।
ରଖି ହବ, କିନ୍ତୁ ତାକୁ ପୂଜା କରାଯିବନି।
ଏଇ ହାତରୁ ଅଧିକା ପାରିବନି।
ହଁ, ନା ନା, ମୁଁ ବି ଆଣିଥିଲି ଛୋଟ ଏଇ ସାଇଜର ମୁଁ ଆଣିଥିଲି।
ହଁ, ଛୋଟକା।
ହଁ, ମୋର ଅଛି ପୁରା ପୁରା ଛୋଟ ଛୋଟ, ପୁରା ଛୋଟ ଛୋଟ, ପୁରା କାଚ।
ଦେଇକି ମୁଁ ଆଣିକି ଦେଇଦେନି ଏଠି। ମୁଁ ଏଇ ମନ୍ଦିର ଦେଇଦେଲି
ରଖିଛ ନା ଏ ଠାକୁର ଘର?
ନା, ସେଠି ଅଛି ସୁରତର।
ଓହୋ, ହଁ, ମୁଁ ଦେଖୁଛୁ ସେ ୟୁଟ୍ୟୁବ ମାନଙ୍କରେ ଦେଖେ, ରଖିଛନ୍ତି ଜଗନ୍ନାଥ ବଳଭଦ୍ର ସୁଭଦ୍ରାକୁ ଠାକୁର ଘର ରଖିଛନ୍ତି।
ମତେ ମନା କଲେ ତ ମୁଁ ଦେଇଦେନି ପରା।
ବଙ୍ଗାଳୀ ରଖିଛନ୍ତି।
ହଁ।
ବିକୁଛନ୍ତି ପରା, ଆଉ
ବଙ୍ଗାଳୀ ରଖୁଛନ୍ତି।
ହଁ, ବିକ୍ରି ହଉଛି ପରା ସେଠି।
ସେଇଟା ସେଇଟା ହବ।
ହଁ, ତାପରେ ଆମେ ତାକୁ ପଚାରିଲେ ସେ କହିଲେ ହଁ ରଖିହବ, ଛୋଟ ଛୋଟକା ରଖିହବ। ଆଉ ମୁଁ ତାପରେ ନନାକୁ ଆସିକି ପଚାରିନି, କହିଲେ ମାନେ ପୂଜା ତାକୁ କରିବନି, ଖାଲି ରଖିବ ଏମିତି।
ହଁ ଯେ ପୂଜାଟା ମାନେ କି ଗୋଟେ ମୁଁ ଗୋଟେ
ପୂଜା କଲେ ତାଙ୍କର ବିଧି ବହୁତ।
ଚନ୍ଦନ ସେ
କଥା।
ଫଟୋ ପୂଜା ଆଉ ମୂର୍ତ୍ତି ପୂଜା ଡିଫରେଣ୍ଟ।
ସିଏ ତିନିଥର ଯାକ ଖାଇତେ।
ତାଙ୍କର ରୁଟିନ ଅଛି, ତିନିଥର ହବ ତାଙ୍କର ଭୋଗ ହବ, ଇଏ ହବ,
ହଁ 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 ମୂର୍ତ୍ତି।
ସେଇଟା ତମେ
ସିଏ ହବ।
ହଁ,
ଆଉ ଗୋଟେ।
ପଠାଣ ମୂର୍ତ୍ତି ପିନ୍ଧେଇଦେବ।
ବାପାଙ୍କ କଥା କହିବା।
ଆମେ ଆଉ କିଛି ଭଲ ନାହିଁ, ଆମେ ହିନ୍ଦୁ ଅଛେ ନା କି?
ଆ ଏ ବୁଧବାର, ମୁଇଁ ବୁଧବାର ଆସିନି।
ଦାଢିଟା।
ବୁଧବାର ନା? ତମେ ତ ବହୁତ ଦିନ ହେଲା ଆସିନଥିଲ ନା?
ଆସିନି। ନା, ହଁ, ହେଲେ ଇଏ କାଁ ଭାଁ ଯଦି ବି ହବ ସେଇ ବୁଧବାର ଆଡ଼କୁ ପ୍ରାୟ ପଳେଇ ଯାଇପାରେ।
ଓହୋ।
ଆଜି ମୁଁ କୁଆଡ଼େ ଯିମିନି କାହିଁକିନା
ଚାହିଁକି ବାବା ଲୋ।
ଫାଙ୍କା ହଉନ ନା କାହିଁକି ଏଇନା ରହିଲିନି 2-2.5 ବର୍ଷ ହେଲା।
କେଡ଼ିକି ଏ ବାବା, ଆ ଟୁନୁକୁ ପଚାର ଆମର କେତେ ଫାଙ୍କା।
ନାଇଁ ବାବା, କିଏ କିଛି ଠିକ ନାହିଁ।
ନା ନା ନା, ବାହାଘର କେବେ ହବ? ବାହାଘର କେବେ ହବ ଯିବା ନା କ୍ଲାସ୍?
ଷ୍ଟାଣ୍ଡାର୍ଡ 3।
ହଁ ନା, ଷ୍ଟାଣ୍ଡାର୍ଡ଼ 3 ହେଲାଣି। କେଠି ପଢ଼ୁଛୁ? ମହର୍ଷି? ଆଉ ନା।
Saint.
ଏଇ ଇଏର ଦେଖିବ, ବାଇକ୍ ଗ୍ୟାରେଜ ଗାରେ ମିଳିବ। ମୁଁ ଖାଇନି, ପଳେଇ ଆସିଛି ଆଖପାଖରେ।
ଓହୋ, ହେଲା ଏଇ 11:30।
ହୁଁ। ୟାକୁ ଆଉ ତା ମାକୁ ଆଉ ଇଏକୁ ଆଣିକି ଯାଇଛି।
କାହାକୁ? ଓ ଆଉ ଆଉ ଛୁଆଟା?
ହୁଁ, ତାକୁ ବି ଆଣିଛି।
ଆଉ ତମ ବୋଉ ଆସନ୍ତି? ତମ ବୋଉ ରୋଷେଇ ତାହେଲେ ହେଇନି ଆଜି?
ହୁଁ, ବୋଉ।
ଆଉ ହେଲା।
କିଏ କରିବ ସେ? ଆମେ ତ ସକାଳ
ଦେଇ ତାକୁ ଭଡ଼ା ଦେଇଦେବ।
ଯିଏ ଭଡ଼ା ନବ ସିଏ ଛାଡ଼ି, ମାନେ ସିଏ ଘର ଏଇଠି ଅଲରେଡ଼ି ଛାଡ଼ି ଦେଇଛି 5 ତାରିଖ।
ଓହୋ, ପଇସା ଦେଇ ସାରିଲାଣି ନବ ବୋଲି ନା?
ସେ ହଁ, ମିଥୁନର
ସେଇ ଯେ ହଁ, ସେ ତାର କେତେ?
ସେ 20 ହେଇଗଲା, ସେ 20।
ସେ 20।
ସେ 20।
ତୋର 13 କେନ୍ ହେଲ?
ତାର କିସଟା ଅନଲାଇନ ପରୀକ୍ଷା ହେଇକି କିସଟା ତାର କଟୁଛୁ କେଜାଣି।
ହଁ।
କଟି ଯାଉଛି ନା?
ଆମ ଝିଅ
ଓହୋ।
ସେ ଡ୍ରଇଂରେ ତ ଗୋଟେ ମାର୍କ।
ପ୍ରେଜେଣ୍ଟ ପକାନ୍ତି, ପ୍ରେଜେଣ୍ଟ ପକାନ୍ତି। ଓହୋ। ତ ଏଇ ଏକ୍ୱାରିୟମଟା ପୁଣି କେମିତି ଲାଇଟ୍ ଆସୁନି, ତାର ପାଣିକା ସବୁ ଗୁଳିଆ ହେଇଗଲାଣି, ମାଛ ସବୁ ମରିଯିବେ। କେତେ ଘର ଜିନିଷ ରଖିଲେ ସବୁ ଅସୁବିଧା ହେଲେ କେତେ ଟେନସନ୍ ଲାଗେ। ଦେଖନ୍ତୁ, କାଲି ସବୁ ଠିକ୍ଠାକ୍ ଥିଲା, ଆଜି ଦେଖିଲାକୁ ଏମିତି ହେଇଯାଇଛି। ତାକୁ କ'ଣ କରାଯିବ? ପୁଅ ଯାଇଛି ଦେଖାଉ ପାଣି, ତାକୁ ରାତିରେ ଚେଞ୍ଜ କରିଦେବ, ନହେଲେ ମାଛକା ସବୁ ମରିଯିବେ। ଦେଖନ୍ତୁ, ଏ ମାଛକା ସବୁ ତାର ମାନେ ଧରା ହେଇଯାଉଛନ୍ତି, ଉପରେ ଭାସିଲାର କହୁଛନ୍ତି। ଦେଖନ୍ତୁ, ଏଇଟା ଗୋଟେ ଆସିଛି, ମାନେ ଏକ୍ୱାରିୟମରେ ଲାଗିବ ଫିଲ୍ଟରଟା। ଫିଲ୍ଟର ତାର ମାନେ ଖରାପ ହେଇଯାଇଛି। ଏଇଟା ପୁଅ ଯାଇକି ଆଣିଲା, ଏଇଟା ଲାଗିବ। ସେ ତ ଲଗେଇଦେବ କହୁଛି ପୁଅ, ଦେଖାଯାଉ ଲଗେଇଦେଉ, ନହେଲେ ମାନେ ମାଛକା ସବୁ ମରିଯିବେ। ଏମିତି ଗୋଟେ ପରେ ଗୋଟେ ଆମର ପ୍ରୋବ୍ଲେମ୍ ଚାଲିଛି। ଏଇଟା ସଜ ହେଇସାରିଲାକୁ ତ ଆଉ ଗୋଟେ ଖରାପ ହେଇଗଲାଣି, ଏମିତି ଚାଲିଛି, କ'ଣ କରିବା? ଯାହା ଏଇଟା ନେଇକି ଆସିଲା। ଆଉ ଗୋଟେ ଲାଇଟ୍ ତାର ପାଇଲାନି, ଲାଇଟ୍ଟା ପୁଣି କେତେଦିନ ଆସିବ ଦେଖାଯାଉ। ଯାହା ଏଇଟା ଆଗେ ନିହାତି ଦରକାର, ନହେଲେ ମାଛ ମରିଯିବେ। ଏଠିର ଅକ୍ସିଜେନ୍ ସେମାନେ ପାଆନ୍ତି। ଦେଖାଯାଉ।
କାଲି ଆସିବ।
ଏ ପାଣି କାକ ଠିକ୍ ହେଇଯିବ ନା ତାକୁ ଚେଞ୍ଜ କରିତେ ହେବ?
ସେଇଟା ପାଇଁ ତ ଆର ଫିଲ୍ଟର କିଛି ବେଶୀ
ହୁଁ, ଏ ପାଇପ୍ଟା ନୂଆ ଲଗେଇଲୁ ନା?
ନା।
ଆଉ ସେଇଟା
ହୁଁ।
ପାଣିଟାକୁ ଚେଞ୍ଜ କରିଦେବ, ଗୁଳିଆ ହେଇଗଲାଣି। କାମବାଲା ତ ତାର ଆସୁନି, 3 ଦିନ ହେଲାଣି ଆସୁନି, ତାର କିସ ଆସିବ କି ନାହିଁ କିଏ।
ଖେଳୁ ଖେଳୁ କଣ ଖେଳିବ?
ଫିଲ୍ଟର କିସ ଯାଏ, ଅକ୍ସିଜେନ୍ ଯାଏ ନା?
ହୁଁ। ଲାଇଟ୍ ଆଣି ଲଗେଇଦେଲେ ସବୁ।
ହୁଁ।
ଲାଇଟ୍ ଆଣି ଲଗେଇଦେଲେ।
ହଁ, ଲାଇଟ୍ଟା ଲଗେଇଦେଲେ, ନ ଲଗେଇଲେ ଭଲ ଲାଗୁନି।
ପାଣି ନାହିଁ ତ।
ପାଣିଟା ପୁରା ଗୁଳିଆ ହେଇଯାଇଛି, କାଦ ପାଣି ଭଳିଆ ଦେଖାଯାଉଛି। ପୁରୁଣାଟା ତ କେମିତି ଜାଣିଲୁ ସୁଇଚ୍ ବୋର୍ଡ଼ ଖରାପ ହେଇଛି ବୋଲି?
ମୁଁ ଏଟା ମାରିଲା ବେଳକୁ ଏଇଟା ଚାଲିଲାନି। ଏଇଟା ଦେଲା ବେଳକୁ ଫଟ
ଆଉ ସେ ଯେ ଖରାପ ଲାଇଟ୍ଟା ଗଲା କୁଆଡ଼େ?
ଖରାପ ଲାଇଟ୍ଟା ଚାଲିବ।
ଚାଲିବ ନା? ତାକୁ ସଜେଇ ତ ହେବ ନା?
ସବୁ ମୋ ସାଙ୍ଗରେ ସଜେଇ ଦେବ ସେ ଅଛି ନାହିଁ ସଜେଇଦେବ। ସଜେଇଦେବ, ସେ ପୁରେଇଦେବ। ସବୁ ଲାଇଟ୍ ଫାଇଟ୍ ସବୁ ଦେଇଦେବ।
ଧରୁ ନା। ଖରାପଟା ତୁ ଏଟା ନେବେ ଦେ।
କଷ୍ଟ କନି।
ଖରାପଟା ନା? ଆମର ଆସିବାଟା ବର୍ଷେ ହେଲାଣି ନା?
ହୁଁ। ବର୍ଷେ ଚାଲିଛି ଆହୁରି କଥା। 4 ମାସ ଥରେ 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 ଲୋକ ଇଏ।
ନୂଆଟା କାଇଁ? ନୂଆଟା ଏଇଟା ନା? 4 ମାସରେ ଚେଞ୍ଜ ହୁଏ।
4 ମାସରେ ଖରାପ ହେଇଯିବ। ଏଇଟା
ସେଟା ତ ଅଲଗା, ଏଟା ତ ଅଲଗା ଫିଲ୍ଟର।
ଏ ଯେଉଁ ଜ୍ଞାନ ଭାଇର ଉପରେ ପରା ଭର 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 ପାଣି ବାହାରେ, ସେମିତି ଏଇଟା ବାହାରିବ। ବାବା, କିସ ହେଲା ଏବେ? ପାଣି ପଶିଯାଇଥିବ ସେ ଘଣ୍ଟାରେ ନା? ଯା, ତୁ ଜାଣିପାରୁନୁ ନା? ତୁ ଖାଦ୍ୟ ଦେଇଥିଲୁ ମାଛକୁ?
ନା ତ ଦିଆ ହେଇଥିଲା ତ।
କାଲି ରାତିରେ ତ ଦିଆହେଇଥିଲା, ଖାଇନାହାନ୍ତି କେନେ?
ଚାଲୁନାହିଁ, ଅକ୍ସିଜେନ ଚାଲୁନାହିଁ ଆଉ ଟେନସନ୍ ଚାଲୁନାହିଁ। ଯାହା ଟେନସନ୍ ଥିବ ଜାଣିଥିବ।
ଚାଲୁଛୁ କି ଦେଖା। ପାଣି ତଥାପି ଚେଞ୍ଜ କରିଦେବ। ହୁଁ, ଏଠି କିଛି ପାଣି ବାହାରୁଛି ରେ।
ସିଷ୍ଟମ ସେଟା ପୁରା ଗୋଟେ ସିଷ୍ଟମ, ସେଟା ଗୋଟେ ସିଷ୍ଟମ।
ଯେ ଜ୍ଞାନ ଭାଇଙ୍କ ଉପରୁ ଭର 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 ପାଣି ବାହାରେ ନା?
ତାପରେ ଅଲଗା ଗୋଟେ ସିଷ୍ଟମ।
କାଇଁ ବାହାରିଲାନି ଯେ? ଭିତରେ ରହିଗଲା।
ଭାବୁଛି ପାଣି ଚେଞ୍ଜ କରିଦେବି।
ପାଣି କାଲିକି ଚେଞ୍ଜ କରିବା। ଆଉ ଗୋଟେ ଦିନରେ ଗୁଳିଆ ହେଇଗଲା ପାଣିଟା। ଲାଗିଗଲା ତାହେଲେ ଫାଇନାଲି ଫିଲ୍ଟର ତାହେଲେ ଲାଗିଗଲା। ରୋଷେଇ ସବୁ ସାରି ସାରିଲି, ଖାଇ ଖୁଆ ସରିଲାଣି। ଏବେ ସମୟ ହେଇଗଲାଣି 4ଟା। ଆଉ ମୁଁ ଯାହା କିଛି ଅଳ୍ପ ସ୍ୱଳ୍ପ ଆମର ଯେଉଁ ଆସିଥିଲେ ଗେଷ୍ଟମାନଙ୍କର ସେୟାର କରିଛି, ଆପଣ ଟିକେ ଦେଖିଦେବେ, ଦେଖିବେ। ଆଉ ମୋର ପାରାମାନଙ୍କ ସହ କେମିତି କଟେ ସମୟ, ଗାଈ କୁକୁର ଏମାନଙ୍କ ସହିତ ମୋ ସମୟ ମୁଁ ପ୍ରାୟ ସକାଳେ ଅଧଘଣ୍ଟା କଟାଏ। ତାର ଭିଡ଼ିଓଟା ମୁଁ ଆଗରୁ ଦେଉନଥିଲି। ମୋତେ ଜଣେ କହିଲେ କି ଏଇଗାକୁ ବି ତୁମେ ମାନେ ଭିଡ଼ିଓରେ ଆଡ଼୍ କର, ଏଇଟା ଭଲ ହେବ, ଦେଖା ଟ୍ରାଏ କର ଥରେ। ମୁଁ ସେଥିପାଇଁ ଆପଣଙ୍କ ସାମ୍ନାକୁ ଆଣୁଛି। ମାନେ ପାରା, କୁକୁର, ଗାଈ ଏମାନଙ୍କୁ ସବୁ ମୁଁ ଯେ ତାଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରେ, ସେଇଟା ବି ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ମୋ ଲାଇଫ୍ର, ମୋର ଦିନସାରାର ମୁଁ କେମିତି କାହା ସହିତ କ'ଣ କରେ, ସବୁ କିଛି ମୁଁ ଆପଣଙ୍କୁ ସେୟାର କରିବା ପାଇଁ ଚାହୁଁଛି। ସେଥିପାଇଁ ମୁଁ ସେଇଟା ବି ମୋର ଭିଡ଼ିଓରେ ଆଡ଼୍ କରୁଛି। ଆପଣଙ୍କୁ ନିହାତି ରୂପେ ଭଲ ଲାଗୁଥିବ। ତାହେଲେ ଆଜି ପାଇଁ ଏତିକ ରହିଲି। ନମସ୍କାର, ଜୟ ଜଗନ୍ନାଥ।